ଆଜି ବିଶ୍ୱବିନ୍ଧାଣୀ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ହେଲେ କରୋନା ମହାମାରୀ ପାଇଁ ବନ୍ଦର ସହର ପାରାଦୀପରେ ବିଶ୍ୱକର୍ମା ପୂଜା ଫିକା ପଡ଼ିଛି। ପୂଜା ପାଇଁ ମାସକ ପୂର୍ବରୁ ଯେଉଁ ସ୍ଥାନରେ ପ୍ରସ୍ତୁତି ଜୋରଦାର କରାଯାଇଥାଏ, ଆଜି ସେହି ସ୍ଥାନରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ହାଟ ଖୋଲାଯାଇଛି। ଉଚ୍ଚ ଉଚ୍ଚ ତୋରଣ ସହିତ ରଙ୍ଗବେରଙ୍ଗ ଆଲୋକମାଳାରେ ବନ୍ଦର ନଗରୀ ପାରାଦୀପ ଝଲସି ଉଠେ। ଆଜି ସେଠି କିନ୍ତୁ ଖାଁ ଖାଁ ଦେଖିବାକୁ ମିଳୁଛି। ତେବେ କୋଭିଡ ନିୟମକୁ ସମସ୍ତ ସଂଗଠନ ନିଜ ନିଜର କାର୍ଯ୍ୟାଳୟ ପରିସରରେ ପୂଜା କରୁଛନ୍ତି, ସମସ୍ତେ କୋଭିଡ ନିୟମକୁ ମାନିଛନ୍ତି, କିନ୍ତୁ ପରମ୍ପରା ବଜାୟ ରଖିବା ପାଇଁ ଏ ପୂଜା ଜାରି ରହିଛି। ନିରାଡ଼ମ୍ବର ଭାବେ ବନ୍ଦର ନଗରୀ ପାରାଦୀପରେ ପୂଜା ହେଉଛି। ବିଶ୍ୱକର୍ମା ପୂଜା ପାଇଁ ପ୍ରସିଦ୍ଧ ପାରାଦୀପ ଏବଂ ପାରାଦୀପରେ ବିଶ୍ୱକର୍ମା ପୂଜାକୁ ଜାକଜମକରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏଥିରେ ଫିକା ପଡ଼ିଛି। ବନ୍ଦର ନଗରୀରେ ଏ ବର୍ଷ ଆଉ ସୁଉଚ୍ଚ ତୋରଣ ଦେଖିବାକୁ ମିଳୁନାହିଁ କିମ୍ବା ଆଲୋକମାଳା ମଧ୍ୟ ଦେଖିବାକୁ ମିଳୁନାହିଁ। ବନ୍ଦର ନଗରୀରେ ପୂଜା ବର୍ତ୍ତମାନ ଫିକା ପଡ଼ୁଛି। ନା ସୁଉଚ୍ଚ ତୋରଣ ହୋଇଛି, ନା ସେଭଳି ସାଜସଜା ହୋଇଛି, ନା ଦୋକାନ ବଜାର ପଡ଼ିଛି। ଏ ଚଳିତ ବର୍ଷ କରୋନା ଯୋଗୁଁ ଏଥିରେ ରୋକ ଲାଗିଛି। ବନ୍ଦର ନଗରୀ ପାରାଦୀପରେ ପୂଜା ଫିକା ପଡ଼ିଛି। ଆଜି ହେଉଛି ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କର ପୂଜା ଏବଂ ଯାହାକୁ ଆଖି ଆଗରେ ରଖି ପାରାଦୀପରେ ଅନେକ ପ୍ରସ୍ତୁତି କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଚଳିତ ବର୍ଷ ପୂଜା ନିରାଡ଼ମ୍ବର ଭାବେ କରାଯାଉଛି।
ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍କି ଆମେ ପାଳନ କରି ଆମର କେବଳ ଆସୋସିଏସନ୍ ଗୃହରେ ଆଜି ପୂଜା ହେଉଅଛି ଏବଂ କେବଳ ବିଧି ରଖିବା ନିମନ୍ତେ ବର୍ତ୍ତମାନ ଯେତେ ପୂଜା କରୋନା ବେଳରେ, କରୋନା ଯୁଦ୍ଧ ବେଳରେ ହେଇଛି, ସମସ୍ତ ପୂଜା ଯେଉଁଭଳି ବିଧି କୋଭିଡ଼-19 ସମସ୍ତ ନିୟମ ମାନି ହୋଇଅଛି, ଆମେ ମଧ୍ୟ ସେହିପରି ଅବସ୍ଥାରେ ପୂଜା କରୁଛୁ।
ଜ୍ଞାନଞ୍ଜୟ ମହାନ୍ତି ଆମ ପାରାଦୀପ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ଞାନଞ୍ଜୟ, ନିହାତି ରୂପେ ଆଜି ପାରାଦୀପବାସୀଙ୍କର ମନରେ ଦୁଃଖ ଥିବ, ପ୍ରଥମ ଥର ପାଇଁ ପାରାଦୀପରେ ବିଶ୍ୱକର୍ମା ପୂଜା ହେଉନାହିଁ ଯେଉଁଭଳି ଢଙ୍ଗରେ ହେବା କଥା।
ଏକ ଶିଳ୍ପଭିତ୍ତିକ ଅଞ୍ଚଳ ହୋଇଥିଲା ବେଳେ ଏଠି ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ଶିଳ୍ପ ମାନଙ୍କ ପକ୍ଷରୁ ଏ ଯୋଉ ପାରାଦୀପରେ ପ୍ରସିଦ୍ଧ ବିଶ୍ୱକର୍ମା ପୂଜାକୁ ବଡ ଧୁମଧାମରେ ପାଳନ କରାଯାଇଥାଏ। ତେବେ ଦେଖିବାକୁ ଗଲେ ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ଛିଡା ହେଇଛି ମନୋଜ, ମୁଁ ଆପଣଙ୍କୁ କହିବି ଠିକ ମୋ ପଛପଟରେ ଉଚ୍ଚ ଉଚ୍ଚ ତୋରଣ ମାନ ବି ମଧ୍ୟ ସାଜା ହେଇଥାଏ। ତେଣୁକରି ବର୍ତ୍ତମାନ ଯେହେତୁ କୋଭିଡକୁ ଯୋଉ କଟକଣା ଦିଆଯାଇଛି ଏବଂ ଯୋଉ କଟକଣା କରାଯାଇଛି, ତେଣୁକରି ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପୂଜାକୁ ବନ୍ଦ କରାଯାଇଛି ଏବଂ ନିର୍ଦ୍ଦେଶ ବି କରାଯାଇଛି। ଯେହେତୁ ଗୋଟେ ପୂଜା ହଉଛି ଗୋଟେ ପରମ୍ପରା, ଏଠି ଯୋଉମାନେ ସମସ୍ତେ ପୂଜା କରୁଛନ୍ତି, ତେଣୁକରି ପରମ୍ପରାକୁ ବଜାୟ ରଖିବା ପାଇଁ ନିଜ ନିଜ କାର୍ଯ୍ୟାଳୟରେ କେବଳ ପୂଜା କରାଯାଉଛି। ସେ ପୁଣି ସାମାଜିକ ଦୂରତା ବଜାୟ ରଖି କେବଳ ପୂଜକ ମାନେ ଅଳ୍ପ ସଂଖ୍ୟକ ଯୋଉମାନେ କାର୍ଯ୍ୟାଳୟରେ ଯୋଉ ସଂଗଠନରେ ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ଅଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ ପୂଜା କରାଯିବ। କିନ୍ତୁ ବଡ କଥା ହଉଛି ମନୋଜ, ମୁଁ ଏଠି କହି ରଖିବି, ଏଇ ପୂଜାକୁ ବଜାରକୁ ଯୋଉ ପାରାଦୀପରେ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା, ସମସ୍ତେ ଏଇ ପୂଜାକୁ ଅପେକ୍ଷା କରିଥାନ୍ତି। ଯୋଉମାନେ ପାରାଦୀପରେ ବି ମାନେ ବାହାର ରାଜ୍ୟରେ ରହିଥାନ୍ତି, ସେମାନେ ଏଇ ପୂଜା ସମୟରେ ଆସିଥାନ୍ତି ପାରାଦୀପରେ ପୂଜା ମାହୋଲରେ ଏବଂ ପୂଜା ବଜାରରେ ବୁଲିବା ପାଇଁ। ଆଉ ଗୋଟେ କଥା କହି ରଖିବି ମନୋଜ, ଏଇ ପୂଜା ବଜାରକୁ କେବଳ ପାରାଦୀପ ଅଞ୍ଚଳବାସୀ ନୁହେଁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏ ପାରାଦୀପ ବିଶ୍ୱକର୍ମା ପୂଜା ବୁଲିବାକୁ ଆସିଥାନ୍ତି। ତା ସହିତ ଏ ଯୋଉ ଉଠା ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ବି ଅନେକ ବସିଥାନ୍ତି। ବର୍ଷକରେ ପାରାଦୀପରେ ହେବ ବିଶ୍ୱକର୍ମା ପୂଜା ଏବଂ ସେଠି ଉଠା ବ୍ୟବସାୟୀ ମାନେ ସେମାନଙ୍କର ବେପାର ପସରା ମେଲେଇବେ। ସେଗୁଡା ସବୁ ବନ୍ଦ କରାଯାଇଛି। ଯେହେତୁ ବର୍ତ୍ତମାନ କରୋନା ମହାମାରୀ ବ୍ୟାପିଛି ଦେଶ ସାରା ଏବଂ ରାଜ୍ୟ ସାରା, ଯୋଉ କରୋନା ମହାମାରୀ ବ୍ୟାପିଛି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଇ ଯୋଉ ପାରାଦୀପ ପ୍ରସିଦ୍ଧ ଯୋଉ ବିଶ୍ୱକର୍ମା ପୂଜା କରାଯାଏ, ସେଗୁଡା ସବୁ ବନ୍ଦ କରାଯାଏ। ବର୍ତ୍ତମାନ କାର୍ଯ୍ୟାଳୟରେ ନିଜ ନିଜ ଯୋଉ ସଂଗଠନ ରଖିଛନ୍ତି, ସେମାନଙ୍କ କାର୍ଯ୍ୟାଳୟରେ ପୂଜା ବିସର୍ଜନ କରାଯାଉଛି ମନୋଜ।
ବିଲକୁଲ ଜ୍ଞାନଞ୍ଜୟ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ପାରାଦୀପରେ ବିଶ୍ୱକର୍ମା ପୂଜା ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପୁରା ଫାଙ୍କା ଫାଙ୍କା ରହିଛି ପୂଜା ପଡ଼ିଆ।